ଅର୍ଚ୍ଚନାଙ୍କୁ 7 ଦିନିଆ ରିମାଣ୍ଡରେ ନେବ ଇଡି। ବ୍ଲାକମେଲର ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ଆବେଦନ ଉପରେ ଇଡିକୁ ମିଳିଛି ମଞ୍ଜୁରୀ। 15 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଇଡି, ହେଲେ 7 ଦିନ ପାଇଁ ମିଳିଛି ଅନୁମତି। ରିମାଣ୍ଡରେ ନେଇ ଅର୍ଚ୍ଚନାଙ୍କୁ 13 ତାରିଖରେ ହାଜର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ମାମଲାରେ ଇଡି ନୋଟିସ୍ କରିଥିବା 15 ଜଣଙ୍କ ମଧ୍ୟରୁ ଏବେ ସୁଦ୍ଧା 9 ଜଣଙ୍କୁ ଜେରା କରାଯାଇଛି। 5 ବର୍ଷ ଭିତରେ ଅର୍ଚ୍ଚନା କେମିତି ହେଲେ କୋଟିପତି, କେଉଁମାନେ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି, କାହାକୁ କାହାକୁ ସେ ବ୍ଲାକମେଲିଂ କରିଛନ୍ତି, ଏମିତି ପ୍ରଶ୍ନର ଲମ୍ବା ତାଲିକା ପ୍ରସ୍ତୁତ କରିଛି ଇଡି। ତେବେ ଦେଖାଯାଉ କେତେ ସଫଳ ହେଉଛି ଇଡି। କୋର୍ଟରେ ହାଜର ହେଲେ ବ୍ଲାକମେଲର ଅର୍ଚ୍ଚନା ନାଗ। ଜେଲ୍ରୁ ବାହାରି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସେପଟେ ଆଜି ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରିବାକୁ ନେବାବେଳେ ଅର୍ଚ୍ଚନା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୋତେ ଫସେଇ ଦିଆଯାଉଛି, କିଏ ମୋତେ ଫସାଉଛନ୍ତି ତାହାର ତଦନ୍ତ ଗଣମାଧ୍ୟମ କରୁ, ଆଉ ଏହି ମାମଲାର ସିବିଆଇ ତଦନ୍ତ ହେଉ ବୋଲି କହିଛନ୍ତି। ସେପଟେ ଏହି ଘଟଣାରେ ଆରମ୍ଭରୁ ସନ୍ଦେହ ଘେରରେ ରହିଆସିଛି କମିଶନରେଟ୍ ପୋଲିସ। ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ କଳା ସାମ୍ରାଜ୍ୟରେ ବହୁ ପ୍ରଭାବଶାଳୀ ତଥା କ୍ଷମତାଶାଳୀ ନେତା, ମନ୍ତ୍ରୀ, ଅଧିକାରୀ ଓ ବ୍ୟବସାୟୀ ସମ୍ପୃକ୍ତ ଥିବାରୁ ପୋଲିସ ଘଟଣାକୁ ଚପାଇ ଦେଇଥିଲା। ଇଡି ଯଦି କିଛି ନେତା, ମନ୍ତ୍ରୀ କିମ୍ବା ପ୍ରଶାସନିକ ଅଧିକାରୀଙ୍କୁ ସାମ୍ନାକୁ ଆଣେ, ତେବେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠିବ। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଗାଁକୁ ଆସୁନି ପାନୀୟ ଜଳ। ପରିତ୍ୟକ୍ତ ମାଟି କୂପର ଦୂଷିତ ପାଣି ପିଉଛନ୍ତି ଗାଁ ଲୋକେ। ଏମାନେ ହେଉଛନ୍ତି ସିଧାମୂଳା ପଞ୍ଚାୟତ କନାସିଂ ୱାର୍ଡ 19 ଗ୍ରାମର ବାସିନ୍ଦା। ସ୍ୱଚ୍ଛ ପାନୀୟ ଜଳ ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିସାରିଲେଣି, ହେଲେ ଫଳ ଶୂନ। ବର୍ତ୍ତମାନ ପ୍ରଶାସନର ଖାମଖିଆଲ ମନୋଭାବ ଯୋଗୁଁ ଏହି ପାଣି ପିଇ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ସରକାର ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ବସୁଧା ଯୋଜନା ଆରମ୍ଭ କରିଥିଲେ ମଧ୍ୟ ଏହା ଲୋକଙ୍କ ପାଖରେ କେତେଦୂର କାର୍ଯ୍ୟକାରୀ ହେଉଛି, ତାହା ଜଳ ଜଳ ଏଠି ଦେଖାଯାଉଛି। ଏଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି।
ପାଣି ଆସୁ ଆଣିକି ଆଣୁଛୁ, କାକୁଡ଼ି ମୁଣ୍ଡିଆ ଗୋଟେ ଚବକା ହେଇଛି, ସେଇଠୁ ଆଣୁଛୁ।
କାହିଁକି ଏତେ ବାଟ କାହିଁ ଯାଉଛନ୍ତି?
ପାଣି ତ ଏଠି କୂଅ ନାଳ ଗାଡ଼ିଆ କେଉଁଠି ନାହିଁ, ଆଉ ପାଣି ଖାଇବୁ କେଉଁଠୁ?
ଆଚ୍ଛା।
ଆଉ ମନ୍ଦିର କାନ୍ଥରେ କୂଅଟେ ଅଛି ଯେ ନଳକୂଅ, ସେଇଟା ସେ ପଞ୍ଚାୟତ ବାଲା ଆସିକି କେତେବେଳେ କେତେବେଳେ ରାତିରେ ତାକୁ ଗ୍ୟାପ୍ କରିକି ନେଇଯାଇଛନ୍ତି। ଆଉ ତାପରେ ଆମେ ପାଣି ନେଇକି ହଇରାଣ ହେବା ଯୋଗୁଁ ସେଇ ଚବକାକୁ ମା ଭଉଣୀ ସମସ୍ତେ ଯାଉଛୁ, ଆଉ କିଏ ଢାଳେ ଢାଳେ ପାଣି ଏମିତି ଧରିକି ଆସୁଛୁ। ତାପରେ ସେଇତିକ ପାଣିରେ ଯାହା ଜ୍ୱର, ଝାଡ଼ା, ବାନ୍ତି, ମ୍ୟାଲେରିଆ ଯାହା ହେବା କଥା ହେଉଛି। ଆଉ ଏ କଥାଟା ବୁଝିବ କିଏ?
ଆଚ୍ଛା, ଆପଣ
ଟ୍ୟାପ ପୋତା ହେଇଛି, ନଳା ପୋତା ହେଇଛି, ପାଣିର ନାହିଁ, ପାଣିର ନାଁ ଗନ୍ଧ ନାହିଁ, ପାଣି ଆସୁନି ଆମ ସାହିକି। ତାପରେ ତ ଗୋଡ଼ି ଇଆଡ଼େ ରାସ୍ତା ହେଇଛି, ଗୋଡ଼ି ଆଡ଼େ ସିଆଡ଼େ ମନ୍ଦିର ହେଇଛି, ଇଏ ହେଇଛି, ସାହି ହେଇଛି ଯେ କୂଅ ତଳୁ ଯାଇକି ପାଣି ଆମେ ଧରିକି କେତେ କଷ୍ଟରେ ଧରିକି ଆସୁଛୁ।
ନ୍ୟୁଡ୍ କଲ୍ ପାଇଁ ଆତ୍ମହତ୍ୟା କଲେ ବ୍ୟାଙ୍କ ଅଧିକାରୀ। ନ୍ୟୁଡ୍ କଲ୍ ଜାଲରେ ଫସି ବ୍ଲାକମେଲିଂର ଶିକାର ହେବା ପରେ ଲକ୍ଷାଧିକ ଟଙ୍କା ଦେଲେ। ପରିସ୍ଥିତି ଏପରି ହେଲା ଯେ ଶେଷରେ ମାନସିକ ଚାପଗ୍ରସ୍ତ ହୋଇ ସମ୍ପୃକ୍ତ ବ୍ୟାଙ୍କ ଅଧିକାରୀ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ଦିବ୍ୟରଞ୍ଜନ ମିଶ୍ର। ସେ ବରପାଲିସ୍ଥିତ ଏକ ବ୍ୟାଙ୍କରେ ଚାକିରି କରୁଥିଲେ। ନ୍ୟୁଡ୍ କଲ୍ ପାଇଁ ଦିବ୍ୟରଞ୍ଜନ ଆତ୍ମହତ୍ୟା କରିଥିବା ସୁବର୍ଣ୍ଣପୁର ଏସ୍ପି ସୂଚନା ଦେଇଛନ୍ତି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ସୁବର୍ଣ୍ଣପୁର ପୋଲିସ ଗିରଫ କରିବା ପରେ ଘଟଣା ଉପରୁ ପରଦା ହଟିଛି। 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଦାନା ପାଇଁ ଦାଦନ ଯାଇଥିଲେ, 10 ଦିନ ହୋଇନି ଶବ ହୋଇ ଫେରିଲେ। ଏପରି ଦୁଃଖଦ ଖବର ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ଉର୍ଲେ ଗାଁରେ। ଏହି ଗାଁର ମନୋରଞ୍ଜନ ବେହେରା ଆନ୍ଧ୍ରପ୍ରଦେଶକୁ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। ହେଲେ ସେଠାରେ କିଛି ଦିନ କାମ କରିବା ପରେ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ଗାଁକୁ ଫେରିବାକୁ ବିଜୟୱାଡ଼ା ରେଲୱେ ଷ୍ଟେସନକୁ ଆସିଥିଲେ। ହେଲେ ସେଠାରେ ଯନ୍ତ୍ରଣା ଅସହ୍ୟ ହେବାରୁ ନିକଟସ୍ଥ ହସ୍ପିଟାଲକୁ ଯାଇଥିଲେ। ଡାକ୍ତର ତାଙ୍କୁ ସେଠାରେ ଚିକିତ୍ସା କରିବା ସମୟରେ ତାଙ୍କୁ ମୃତ ଘୋଷିତ କରିଥିଲେ। ବିଜୟୱାଡ଼ା ଡାକ୍ତରଖାନାରୁ ଏକ ଆମ୍ବୁଲାନ୍ସ ଯୋଗେ ଆଜି ତାଙ୍କ ମୃତଦେହକୁ ନିଜ ଗାଁ ଉର୍ଲେକୁ ଅଣାଯାଇଥିଲା। ଅଞ୍ଚଳରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦିନ ମଜୁରିଆଙ୍କ ହକ୍କୁ ଛଡ଼ାଇ ନେଉଛନ୍ତି ଅଫିସର ବାବୁ। ବାଙ୍କି ବ୍ଲକ ଅନ୍ତର୍ଗତ ଓସ୍ତିଆ ପଞ୍ଚାୟତରେ ସରକାରଙ୍କ ମନରେଗା ଯୋଜନା ଅନ୍ତର୍ଭୁକ୍ତ ଏକ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଗରିବ ଦିନ ମଜୁରିଆମାନଙ୍କୁ ମିଳୁନି କାମ। ରାସ୍ତା ନବୀକରଣ କାର୍ଯ୍ୟ ଟ୍ରାକ୍ଟର ଓ ଜେସିବି ଦ୍ୱାରା କରାଯାଉଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏହା ସହ ଜନସାଧାରଣଙ୍କ ଅର୍ଥକୁ ଆତ୍ମସାତ କରାଯାଉଛି। ଅନ୍ୟପଟେ ରାସ୍ତାରେ ପକାଯାଉଥିବା ନାଲି ମୋରମକୁ ମଧ୍ୟ ବେଆଇନ ଭାବରେ ଉଠାଯାଉଥିବା ବେଳେ ତହସିଲଦାରଙ୍କ ହାତ ଥିବା ନେଇ ଅଭିଯୋଗ ହୋଇଛି। ଏଭଳି ହରିଲୁଟ୍କୁ ଓସ୍ତିଆ ଗ୍ରାମବାସୀମାନେ କିଭଳି ପ୍ରଶ୍ରୟ ଦେଉଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ଚାଷୀ ମୁଣ୍ଡରେ ଚଡ଼କ, ଉତ୍ପାଦିତ ଧାନ ବିକି ନପାରି ଚିନ୍ତାରେ ଚାଷୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଖପ୍ରାଖୋଲ ମଣ୍ଡି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳଙ୍କୁ ଲୋକଙ୍କ ଅଭିଯୋଗ ପରେ ବି ସୁଧୁରିଲେନି ପେକ୍ସ କର୍ମଚାରୀ। ପର୍ଯ୍ୟାପ୍ତ ପରିମାଣରେ ଟୋକନ ଆସିନଥିବା ବେଳେ ଟୋକନ ପାଇଥିବା ଚାଷୀମାନେ ମଧ୍ୟ ଧାନ ବିକିବାକୁ କମ୍ ଅନୁମୋଦନ ପାଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। କେତେବେଳେ ଅନବୃଷ୍ଟି ତ କେତେବେଳେ ଅତିବୃଷ୍ଟି, କେତେବେଳେ ଜଙ୍ଗଲୀ ବାରହା ହାତୀଙ୍କ ଉତ୍ପାତ। ଚାଷୀ ସବୁବେଳେ କ୍ଷତି ସହି କଷ୍ଟଲବ୍ଧ ଧାନଟିକୁ ଘରକୁ ଆଣେ। ଭଲ ଦି ପଇସା ପାଇବା ପାଇଁ ମଣ୍ଡି ଉପରେ ନିର୍ଭର କରେ। ହେଲେ ସବୁଠି ଅବ୍ୟବସ୍ଥା। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଦେବାକୁ ଚାଷୀ ନିବେଦନ କରିଛନ୍ତି।
ଏଇଟାକେ ଯେନ୍ଟାକି ଧାନ ନେଇ ବୋଲି ସେମାନେ ଛାଡ଼ି ଦେଇଥିଲେ, ଏଇଟା ସେ ପ୍ଲଟ୍ ଦେଖୁନ୍, ସାକ୍ଷାତ ଦେଖୁନ୍, ଏଇଟା ଧାନ ହେଇଛେ କି ନେଇ ହେଇଛେ। ଏଇଟା ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ଆମେ ଠିଆ ଉଠିକରି ଏଇଟା ସାକ୍ଷାତ ଦଉଛୁଁ। ତାପରେ ଏନ୍ତା ଯଦି ଚାଷୀମାନଙ୍କୁ କରାଯିବା, ଚାଷୀମାନେ କେନ୍ତା କରି ବଞ୍ଚିବେ ସଂସାରେ ଆର୍ କେନ୍ତା କରି ତାଙ୍କର ପରିବାର ପୋଷି ପାରବେ? ଏଇଟା ହେଉଛି ଭାରି ଦୁଃଖର କଥା। ସରକାର ଏଥିପ୍ରତି ଦୃଷ୍ଟି ଦେଇକରି ଆମର ଧାନ ଯେନ୍ତା ସୁରୁଖୁରୁରେ ବିକ୍ରି ହେବା, ଆମକୁ ଠିକ୍ ହିସାବରେ ଟୋକନ ଦଉନ୍। ପ୍ରକୃତିରେ ସେମାନେ ଦେଖିକିରି ଯାଇଛନ୍। ତହସିଲଦାର ଆଜ୍ଞା, ଆରେ ଆଜ୍ଞା ଆସିଥିଲେ।
ଆମର କାକା କମ୍ ପାଣି ଭଇ ଅନ୍ୟାନ୍ୟ ଚାଷୀମାନେ ବି ବହୁତ ଅନଲାଇନ୍ କରିଥିଲେ, ଯେନ୍ ପ୍ଲଟ୍ ମାନେ ଦେଇଥିଲେ, ସେ ପ୍ଲଟ୍ ମାନେ ତାମାନେ ଧାନ ନି ବୋଲି ରିପୋର୍ଟ ହେଇছে, ଯାହାଫଳରେ ତାଙ୍କ ଧାନ ତାମାନେ କମ୍ ଆସିଛେ। ଆର୍ ଧାନ ସବୁ ବିକବାର୍ ଲାଗି ତାମାନେ ଟୋକନ୍ ନେନ। ତାଙ୍କର ପାଖରେ ଧାନ ଅଛି, 200 300 ପ୍ୟାକେଟ୍ ଧାନ ପେଇଛନ୍, କିନ୍ତୁ ଧାନ ତାମାନେ ବିକ୍ରିବାର୍ ଲାଗି ତାଙ୍କ ପାଖରେ ଆଉ ଟୋକନ୍ ନେନ। ଧାନ ବିକି ନି ପାରିଲେ ସେମାନେ ତ ବାଧ୍ୟ ହେଇକରି ତାମାନେ ଆତ୍ମହତ୍ୟାର ପନ୍ଥା ଧାନ କେନ ବିକି ପାରିବେ ଆଜ୍ଞା? ହେଥିର୍ଲାଗି ବହୁତ ସମସ୍ୟା ସୃଷ୍ଟି ହଉଛେ। ତ ଆଗାମୀ ଦିନରେ ଆମେ ସବୁକୁ ଜଣାଲା ପରେ ବି ଆମର ଧାନ ଯଦି ବିକ୍ରି ଯଦି ନି ହେଲା ବୋଲେ ଆମେ ଆଗକେ ଆନ୍ଦୋଳନ କରବାର୍ ଲାଗି ଚେଷ୍ଟା କରମୁ। ଆର୍ ଧାନ ବିକିବାର୍ ଲାଗି ପ୍ରଶାସନକେ ଜଣାଉଛୁଁ ଯେ ଧାନ ବିକ୍ରି ନି ହେଲା ବୋଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼ବା।
ନ୍ୟାୟ ଅପେକ୍ଷାରେ ବୋହୂ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଧୀନରେ ଥିବା ଡୁମୁକାହାଟ ଗ୍ରାମର ବିଶ୍ୱନାଥ ନାୟକଙ୍କ ସାନ ଝିଅ ସୋନାଲି ମହେଶ୍ୱରପୁର ଗାଁର ସୁଭାଷ ଚନ୍ଦ୍ର ସାମଲଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଅନ୍ୟପଟେ କରୋନା ସମୟରେ ନିଜ ବାପା ମାଙ୍କୁ ହରାଇଥିବା ସୋନାଲି ଶାଶୁ ଶ୍ୱଶୁରଙ୍କୁ 5 ଲକ୍ଷ ଯୌତୁକ ଦେଇପାରିଲେ ନାହିଁ, ଯାହାକୁ ନେଇ ଝଡ଼ ସୃଷ୍ଟି ହୋଇଥିଲା। ଏହାପରେ ସେ ବାପ ଘରକୁ ଚାଲି ଯାଇଥିଲେ। ହେଲେ 4 ମାସ ବିତି ଯାଇଥିଲେ ମଧ୍ୟ ଶ୍ୱଶୁର ଘରୁ କେହି ନ ଆସିବାରୁ ଆଜି ନିଜ ଜିନିଷ ନେଇ ଶାଶୁ ଘରକୁ ଫେରିଥିଲେ। ହେଲେ ଘରେ ପ୍ରବେଶ ବଦଳରେ ତାଲା ପକାଇଥିଲେ ଶାଶୁ। ଏହା ଦେଖି ସୋନାଲି ଶାଶୁଘର ଆଗରେ ବସି ରହିଥିଲେ। ଖବର ପାଇ ଡେରାବିଶ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ବାପା ଛେଉଣ୍ଡ ସୋନାଲିକୁ ପୋଲିସ କିପରି ନ୍ୟାୟ ଦେଉଛି, ତାହା ଦେଖିବାକୁ ବାକି ରହିଲା।
2 ମାସ ଶାଶୁ ପଠେଇଥିଲି, 2 ମାସ କହିକି ମିଟିଂ କରିକି। ତାପରେ ମୁଁ 2 ମାସ ପରେ ଆସିକି ପହଞ୍ଚିଲି। ଏଇଟା ଡିସେମ୍ବର ମାସଟା 31, 2 ମାସ ପାଇଁ ହେଇଥିଲା। ଆର ମାସ ନେବା କଥା, ନେଲେନି। ଆସିକି ମୁଁ ଆସି ପହଞ୍ଚିକି ବସିଛି, ଘର କୋଲ ପକେଇ ଦେଇଛନ୍ତି।
ହଁ, ତାପରେ?
ଘରେ ପୁରେଇ ଦେଉନାହାନ୍ତି, କୋଲ ପକେଇ ଦେଉଛନ୍ତି। ମିଛରେ ମୋ ନାଁରେ କହିଛନ୍ତି, ତୁ ପାଗେଳି ବୋଲି ଆମେ ତୋ ଘରେ ପୁରଉନୁ। ମୁଁ କିନ୍ତୁ ପାଗେଳି ନୁହଁ, ମୁଁ ପୁରା ଭଲ, ମୁଁ କାହିଁ ପାଗେଳି ହେବି? ସେ ପୁରା ଆଣି ମୋତେ ଏଠି ବସେଇଛନ୍ତି। ସେତିକିବେଳୁ କୋଲ ପକେଇକି ଯାଇଛନ୍ତି ବାହାରିକି ଯେ ଘରେ ପୁରେଇ ଦେଉନାହାନ୍ତି। କହୁଛନ୍ତି ପାଗେଳି, ମୁଁ ପୁରେଇ ଦେବିନି କି ତୋତେ ଏଠି ରଖେଇ ଦେବିନି।
କିଏ ପୁରେଇ?
5 ଲକ୍ଷ ଟଙ୍କା ଆଣିଲେ ଶାଶୁ କହୁଛନ୍ତି, ମୋ ଶାଶୁ। 5 ଲକ୍ଷ ଟଙ୍କା ଆଣିଲେ ମୁଁ ତୋତେ ଘରେ ପୁରେଇବି, ନହେଲେ ନାହିଁ।
ଶାଶୁ ନାଁ କଣ? ହଁ, କେତେ ବର୍ଷ ଆପଣ
ମୋର ବାପା ମା ନାହାନ୍ତି ନା, ମୁଁ 5 ଲକ୍ଷ କୋଉଠୁ ଆଣିବି?
କେତେ ବର୍ଷ ଆପଣ ମ୍ୟାରେଜ କଲେଣି?
ଏଇ ଏବେ ଜୁଲାଇ 8 ତାରିଖ ବାହା ହେଇଛି।
ହଁ, ତାପରେ କଣ କହୁଛନ୍ତି?
2022 ଜୁଲାଇ 8।
ଆପଣ କିଏ, ଆପଣ ମନା କରୁଛି କି? ଘର କିଏ ବନ୍ଦ କରିଛି କିଏ?
ଶାଶୁ ବନ୍ଦ କରିଛନ୍ତି।
ପୁଣି ଆସୁଛି ଆଉ ଏକ ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ବାତ୍ୟା ସମ୍ଭାବନା ନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ସୃଷ୍ଟି ହୋଇଥିବା ଲଘୁଚାପ କାଲି ଅବପାତର ରୂପ ନେବ। ଅବପାତର ରୂପ ନେଇ ଉତ୍ତର ପଶ୍ଚିମ ଉତ୍ତର ଦିଗକୁ ଗତି କରିବା ପରେ କାଳକ୍ରମେ ଅବପାତଟି ଏକ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଭାଗ କହିଛି। ବାତ୍ୟାର ରୂପ ନେଇ 8 ତାରିଖ ସୁଦ୍ଧା ଉପକୂଳ ଛୁଇଁବା ନେଇ ସମ୍ଭାବନା ରହିଛି। ଏହା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ମଧ୍ୟରେ ଉପକୂଳ ଛୁଇଁପାରେ। ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଘାଟିରେ ଭାରସାମ୍ୟ ହରାଇ ଆମ୍ବା ନାମକ ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏହାପରେ ସ୍ଥାନୀୟ ଲୋକେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଏଥିରେ କାହାର ମୃତ୍ୟୁ ହୋଇନଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।